ରାଉରକେଲାର ଗଭର୍ଣ୍ଣମେଣ୍ଟ ଆଇଟିଆଇ ଛୁଆମାନେ କେନ୍ତା ରକମର ସାଇକେଲ ରାଲି କରିଥିଲେ ଆର୍ ପ୍ଲାଷ୍ଟିକ୍ ଲାଗି ବି ସେ ସଚେତନ କରେଇଛନ୍, ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆଜି ହଉଛେ ୱାର୍ଲଡ ସାଇକେଲ ଡେ। ତ ଏଠାରେ ମହତ୍ଵ ଜାନବାର ଅଛି ମାନେ କି ଆଜିକାଲି ପିଲାମାନେ ଯେନ୍ତା କିଛି ହେଲେ କେନ୍କେ ଯିବେ ହେଲେ ବାଇକ୍ ଆମକେ ଦିଅ, ସ୍କୁଟି ଦିଅ କହୁଥିସନ୍। ତ ୱାର୍ଲଡ ସାଇକେଲ ଡେ ଗୋଟେ ଡେରେ ସାଇକେଲ ଚଲାବାର ଅଛେ ବୋଲି ଲୋକମାନେ, ଛୁଆମାନକେ ସ୍ପେଶାଲି ତାକେ ରିକମେଣ୍ଡ କରବାର କି ହଁ, ତୁମେ ସର୍ଟ ଡିଷ୍ଟାନ୍ସ ୟା ଫିର୍ ସିଟି ଭିତରେ ବୁଲବାର ଅଛି, ଟ୍ୟୁସନ୍ ଯିବାର ଅଛେ ବୋଲି ତୁମେ ସାଇକେଲ ୟୁଜ୍ କର। ସେଥି କାଣା କି ପଲ୍ୟୁସନ୍ ଗୋଟେ ତ କମବା, ନିଜର ତୁମର ଫିଜିକାଲ୍ ଏକ୍ସରସାଇଜ୍ ବି ହେବା। ତାପରେ ଏଇଠି ଆମେ ଗୋଟେ ମାନେ କି ଆମର ଚାରିଆଡ଼େ ଦେଖୁଥିବେ ଯେତେ ରାସ୍ତାରେ ଯେତେ ପ୍ଲାଷ୍ଟିକ୍ ଗୁଡ଼ାକ ପଡ଼ିଥିସି ହେଲା। ତ ଏଇଠୁ ଆମେ ଗୋଟେ ସଚେତନ ଦେବା ଯେ ସାଇକେଲ ଚଲାଉଛ ବେଲେ ଏଇଟା ଆମର ଯେନ୍ ୱାର୍ଲଡ ସାଇକେଲ ଧରିକରି ବାହାରିଲେ ପାଖକୁ ଆଗକୁ ଯେନ୍ଟା ପ୍ଲାଷ୍ଟିକ୍ ଅଛି ତାକେ ଗୁଟାଉ ହେଲା, ଗୁଟେଇ କରି ତାକେ ଆମେ ସେଗ୍ରିଗେଟ୍ କରି କରି ଯେନ ରିସାଇକେଲ୍ ହଉଛେ ସେ ସେଣ୍ଟରକେ ପହଞ୍ଚାମୁ ହେଲା। ଆଉ ଯେନ୍ ଅନରିସାଇକେଲ୍ ହଉଛେ ସେଇଟା ଆର୍ଏମ୍ସିର ଯେନ୍ ପ୍ରପର୍ ଡଷ୍ଟବିନ୍ ଅଛି ତାହେଲେ ଆମେ ଡମ୍ପ କରିଦେମୁ। ତ ମାନେ ଏଇଟା ହଉଛେ ମାନେ ତୁମର ଗୋଟେ ଇଭେଣ୍ଟରେ ପାଞ୍ଚ ଛଅଟା ଆମେ ଏଇଟା ଆୱାରନେସ୍ ଦେଉଛୁ କି ତୁମେ ସାଇକେଲ ଚଲେଇକରି ଫିଟ୍ ରୁହ, ପଲ୍ୟୁସନ୍ କମ୍ କର, ପ୍ଲାଷ୍ଟିକ୍ ୟୁଜ୍ ମାନେ କମ୍ କର ଆଉ ପ୍ଲାଷ୍ଟିକ୍ ଏପଟ ସେପଟ ନାଇଁ ଫିକ।
ଏଇଠି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବାନି, ଯାହାଫଳରେ କି ପ୍ଲାଷ୍ଟିକ୍ ବ୍ୟବହାର କରିଲେ ଆମର ବହୁତ କିଛି ପରିବେଶ ପ୍ରଦୂଷଣ ହେଉଛି, ପୁଣି ବାୟୁ ପ୍ରଦୂଷଣ ହେଉଛି। ଏପଟ ସେପଟେ ଆମେ ପ୍ଲାଷ୍ଟିକ୍ ବ୍ୟବହାର କରୁଛୁ, ଏପଟ ସେପଟେ ଫୋପାଡ଼ି ଦେଉଛେ, ଯାହାକି ଆମ ମାଟିରେ ସେଇଟା ମିଶି ପାରୁନି। ଆଉ ସେ ମିଶି ପାରୁନି ତ ମିଶି ପାରୁନି, ତାକୁ ବର୍ଷ ମାନେ ଗୋଟେ ବର୍ଷ ବି ମିଶିବନି, ସେଇଟା ବର୍ଷ ବର୍ଷ ଲାଗିଲେ ବି ସେ ମିଶିବନି। ସେଥିପାଇଁ ଆମେ ଆଜି ଆମ ଗଭର୍ଣ୍ଣମେଣ୍ଟ ଆଇଟିଆଇର ଟାଟା ଷ୍ଟ୍ରାଇଭ୍ ଥ୍ରୋରୁ ଆସିଛୁ କି ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବାନି। ଆଉ ଆମେ ଆଇଟିଆଇରୁ ବାହାରିକି ଯେଉଁ ରାସ୍ତା ସାଇଡ଼୍ରେ ଯାହା ବି ଯେଉଁଥିରେ ବି ପ୍ଲାଷ୍ଟିକ୍ ପଡ଼ିଛି ତାକୁ ଉଠେଇଲୁ, ଆଉ ଗୋଟେ ବରାରେ ବାଛିକି ଏବେ ଆମେ ଏଟାକୁ ଏଇଠି ରଖିକି ସବୁ ସେପାରେଟ୍ ସେପାରେଟ୍ କରୁଛୁ। ମାନେ ଯେଉଁଟାକୁ ଆମେ ଯେଉଁ ପ୍ଲାଷ୍ଟିକ୍କୁ ଆଉ ଥରେ ବ୍ୟବହାର କରିପାରିବା ତାକୁ ଅଲଗା, ଆଉ ଯେଉଁଟାକୁ ଆମେ ଆମର ବ୍ୟବହାର କରିପାରିବାନି, ଆଉ ଥରେ ରିୟୁଜ୍ କରିପାରିବାନି, ତାକୁ ଅଲଗା କରୁଛୁ। ଆଉ ଯେଉଁଟା ରିୟୁଜ୍ ହେବ ତାକୁ ଆମେ ଯାଇକି ଯେଉଁଠି ଆମର ରିସାଇକେଲ୍ ବିନ୍ ହେଉଛି ସେଇଠି ଆମେ ଦେଇକି ଆସିବୁ।
Actually, in today is World Bicycle Day, June 3. So we are celebrating the theme of World Environment Day, and that the theme is Beat Plastic. So Switch On Foundation, in partnership with Tata Strive and Government ITI Rourkela, ଆମେ ଆଜି ସାଇକ୍ଲିଂ ଆଣ୍ଡ ପିକଅପ୍ ପ୍ଲାଷ୍ଟିକ୍ର ଡ୍ରାଇଭ୍ଟା କରିଛୁ, ଯେଉଁଥିରେ କି ଆମେ ଫ୍ରମ୍ ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲାରୁ ନେଇକି ଆର୍ଏମ୍ସି ପର୍ଯ୍ୟନ୍ତ ଆମେ ଏଇ ଡ୍ରାଇଭ୍ଟା କରିଛୁ। ଆଣ୍ଡ ଆମ ସାଙ୍ଗରେ ଆମର ପିଲାମାନେ ଆଉ ଷ୍ଟାଫ୍ ମାନେ ଅଛନ୍ତି। We have 26 students ଯେଉଁମାନେ କି ସାଇକେଲରେ ଆସିଛନ୍ତି, ଆଣ୍ଡ ଆମେମାନେ ପାଞ୍ଚ ଜଣ ଟାଟା ଷ୍ଟ୍ରାଇଭ୍ ଷ୍ଟାଫ୍ ଆସିଛୁ on behalf of Government ITI Rourkela, ଯେଉଁମାନେ କି ସପୋର୍ଟ କରୁଛୁ how to avoid plastic use। ଆମେ ପ୍ଲାଷ୍ଟିକ୍ ୟୁଜ୍ କରିବାନି। ଆଣ୍ଡ ଆଗକୁ ଆମର 5 ତାରିଖରେ ୱାର୍ଲଡ ଏନଭାୟରନମେଣ୍ଟ ଡେ ଅଛି, ସୋ ତାର ଥିମ୍ ଅଛି ବିଟ୍ ପ୍ଲାଷ୍ଟିକ୍। ସୋ ସେଇଟାକୁ ନାରା ଦେଇକି ଆଜି ଆମେ ସାଇକ୍ଲିଂ କରିକି ବାହାରିଛୁ ଟୁୱାର୍ଡ଼ସ୍ ଆର୍ଏମ୍ସି। ଆଣ୍ଡ ଏବେ ଆମେ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆମେ ଯେଉଁ ପ୍ଲାଷ୍ଟିକ୍ ଗୁଡ଼ା କଲେକ୍ଟ କରିଛୁ, ଏଇଠି ଆମେ ସେଗ୍ରିଗେଟ୍ କରୁଛୁ। ଯେଉଁଗୁଡ଼ା ଆମେ ରିସାଇକେଲ୍ କରିପାରିବୁ, ସେଇଟା ଏବେ ଆମର ରାଉରକେଲାର ରିସାଇକ୍ଲିଂ ୟୁନିଟ୍ରେ ଆମେ ପଠେଇବୁ, ଯେଉଁଠିକି ରିସାଇକେଲ୍ ହେବ। ଆଣ୍ଡ ରେଷ୍ଟ ଆମେ ଆର୍ଏମ୍ସିର ଯେଉଁ ଡଷ୍ଟବିନ୍ ଅଛି, ଆମେ ସେଇଠି ଡମ୍ପ କରିବୁ। ସୋ ଆମର ଏକ୍ଜାକ୍ଟଲି ସେଇ ମୋଟୋ ଅଛି କି ଆମେ କ୍ଲିନ୍ ଏନଭାୟରନମେଣ୍ଟ, ଗ୍ରୀନ୍ ଏନଭାୟରନମେଣ୍ଟ କି ପ୍ରମୋଟ୍ କରୁଛୁ ଆଣ୍ଡ ଆମେ ଗ୍ରୀନ୍ ଟ୍ରାନ୍ସପୋର୍ଟକୁ ବି ପ୍ରମୋଟ୍ କରୁଛୁ। ସେଥିପାଇଁ ଆଜି ୱାର୍ଲଡ ସାଇକେଲ ଡେରେ ଆମେ ସାଇକେଲରେ ହିଁ ବାହାରିଛୁ to collect all unnecessary plastic ଯେଉଁଗୁଡ଼ା ସବୁ ଡମ୍ପ ହେଇଛି ଆମ ସୋସାଇଟିରେ। So just to give an awareness to the citizen of Rourkela, entire city କୁ ଆମେ aware କରିବାକୁ ଆସିଛୁ କି we should stop plastic, we should ban plastic. So ଯେହେତୁ ଆମେ ଏଟାକୁ ଷ୍ଟପ୍ କରିବା ଆମେ ଚେଷ୍ଟା କରୁଛୁ, ତ ସେଇଟା ଆମେ ନିଜେ ଫାର୍ଷ୍ଟ ଏଟାକୁ ଆମେ ଷ୍ଟାର୍ଟ କରିଛୁ। ସୋ ଆମେ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ଚାହୁଁଛୁ କି ଆମେ ଯେମିତି ଏସବୁ ଜିନିଷ କରୁଛୁ, ପ୍ଲାଷ୍ଟିକ୍କୁ ଆମେ ଆଭଏଡ଼ କରିବା, ୟୁଜ୍ କରିବାନି। ଆଣ୍ଡ ଯଦି ବି ଆମେ ଦେଖୁଛେ ଆଖପାଖରେ କେଉଁଠି ପ୍ଲାଷ୍ଟିକ୍ ପଡ଼ିଛି, ସୋ ଆମେ ସେଇଟାକୁ ଡଷ୍ଟବିନ୍ରେ ଡମ୍ପ କରିବା, ଅର୍ ଏଲ୍ସ ଯେଉଁଗୁଡ଼ା ଆମେ ରିସାଇକେଲ୍ କରିପାରିବା, ସେଗୁଡ଼ା ରିସାଇକେଲ୍ ୟୁନିଟ୍ରେ ଆମେ ନେଇକି ଦେବା।
ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇ ରାଉରକେଲାରୁ ଆର୍ଏମ୍ସି ତକ୍ ଆମେ ସାଇକେଲରେ ସାଇକେଲଥନ୍ କରୁଛୁ। ଆମେ ଗୋଟେ ପବ୍ଲିକକୁ ଏଇଟା ବତେଇବା ଚାହୁଁଛୁ କି ପ୍ଲାଷ୍ଟିକ୍ ୟୁଜ୍ରେ ବହୁତ ହାନିକାରକ ହୁଏ, ଇନସାନକୁ ବି ହୁଏ, ପଶୁକୁ ବି ହୁଏ ଆଉ ଏନଭାୟରନମେଣ୍ଟକୁ ବି ହୁଏ। ସେଥିପାଇଁ ଆମେ ପ୍ଲାଷ୍ଟିକ୍ ଉଠାଉଛୁ ତାକି ଆମେ ସେ ତାକୁ ଭଲସେ ରିସାଇକେଲ୍ କରିପାରିବୁ। ଆମକୁ ତ ବହୁତ ଖୁସି ଲାଗୁଛି, ବହୁତ ପ୍ରାଇଡ଼୍ ଫିଲ୍ ହେଉଛି, ଆମେ ଏଇ ରେଲିରେ ସାମିଲ ହେଇଛୁ ସେଥିପାଇଁ।
ବହୁତ ବହୁତ ବଢ଼ିଆ ଲାଗୁଛି। ସାଇକେଲ ଚଲାଲେ ଆକ୍ଚୁଆଲି ବଡ଼ିଟା ବି ଫିଟ୍ ରୁହେ ଆର୍ ପ୍ଲାଷ୍ଟିକ୍ ଉଠାଲେ ସେଟା ବି ଏନଭାୟରମେଣ୍ଟ ଲାଗି ଆଉ ନିଜ ଲାଗି ବି ଭଲ ରୁହେ। ପ୍ଲାଷ୍ଟିକ୍ ତ ଭଲସେ ସଏଲ୍ରେ ଡିକମ୍ପୋଜ୍ ହେଇପାରିବ ନାହିଁ, ସେଟା ଉପରେ ହିଁ ରହେ ଯେତେ ବି ଟାଇମ୍ ହେଲେ। ତ ସେଥିପାଇଁ ଆମକୁ ଚେଷ୍ଟା କରିବାର କଥା କି ପ୍ଲାଷ୍ଟିକ୍ ଜାଗାରେ ଆମେ ପେପର୍ ବ୍ୟାଗ୍ଟା ୟୁଜ୍ କରିବା କି କିମ୍ବା ଖାଇବା ପାଇଁ ଯେମିତି ଦନା ୟୁଜ୍ କରିବା ପତରଟି, ତ ସେଥିପାଇଁ ସହି ରହିବା।
ଆଜି ହେଉଛି ୱାର୍ଲଡ଼ ବାଇସାଇକେଲ ଡେ। ତ ଏହାଦ୍ୱାରା ଆମର ଯେଉଁ ଲୋକମାନେ ପ୍ଲାଷ୍ଟିକ୍ ସବୁ ୟୁଜ୍ କରିକି ଏପଟ ସେପଟ ଫୋପାଡ଼ି ଦେଉଛନ୍ତି, ସେଟା ଆମେ ତାଙ୍କୁ ସଚେତନ କରିବା ପାଇଁ ଏପଟେ ରାଲିରେ ଆସିଲୁ। ତ ଯାହାଫଳରେ କି ଏମାନେ ପ୍ଲାଷ୍ଟିକ୍ ବ୍ୟବହାରଟା ବି ବନ୍ଦ କରିବେ, ଆଉ ପ୍ଲାଷ୍ଟିକ୍ ଯଦି ୟୁଜ୍ କରୁଛନ୍ତି ଏପଟ ସେପଟ ନ ଦେଇକି ତ ତାକୁ ରିସାଇକ୍ଲିଂ ପାଇଁ ବି ପଠାଇ ପାରିବେ। ପ୍ଲାଷ୍ଟିକ୍ଟା ପରିବେଶ ପାଇଁ ବହୁତ ହାନିକାରକ, ଯାହାଫଳରେ କି ଆମର ମାଟି ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ପ୍ଲସ୍ ଆମର ପଶୁମାନେ ୟାକୁ ଖାଦ୍ୟ ଭାବିକି ଖାଇ ଦେଉଛନ୍ତି, ଯାହାଫଳରେ ସେମାନେ ବି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବହୁତ ଖୁସି ଲାଗୁଛି, ଆମ ସାଙ୍ଗମାନେ କି ଭାଇ ଭଉଣୀମାନେ ଏତେ ସାଇକେଲ ରାଲି କରିକି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ରାସ୍ତା ସାରା ସେମାନେ ସ୍ଲୋଗାନ ଗାନ କରିକି ଆସୁଛନ୍ତି, ଯାହାଫଳରେ କି ମାନେ ଲୋକମାନେ ବି ସଚେତନ ହେଇପାରିବେ ଏହାଦ୍ୱାରା, ଏ ସ୍ଲୋଗାନ ଶୁଣିକି କି ଆଉ ଆମ ପ୍ଲାଷ୍ଟିକ୍ର ଯେଉଁ ଆମେ ବନେଇଛୁ, ଇଏ ବ୍ୟାନର୍ ଯେଉଁ ବନେଇଛୁ, ସେଇଟା ଦେଖିକି ସେମାନେ ସଚେତନ ହେଇପାରିବେ, ଏହା ଫଳରେ ପ୍ଲାଷ୍ଟିକ୍ ବ୍ୟବହାର ବି ବନ୍ଦ କରିପାରିବେ।
ରାସ୍ତା ଯାକ ଆପଣମାନେ ରାସ୍ତା ତରାନେ ଯେନ୍ଠାନେ ପ୍ଲାଷ୍ଟିକ୍ ଅଛି ତାକୁ ବି ସେମାନଙ୍କୁ ଗୁଟେ କରିଥିଲେ ଆର୍ ଗୁଟେ କରିକିନା ସେମାନେ ଯେନ୍ ଡିସ୍ପୋଜ୍ କରାହେଉଛି ସେନୁ ଆନିକିନା ଏନୁ ଦେଇଛନ୍ ଆର୍ କହିଛନ୍ ଯେ ପରିବେଶ ସୁରକ୍ଷା ଲାଗି ପ୍ଲାଷ୍ଟିକ୍ ନାଇଁ ବ୍ୟବହାର କରୁନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।